ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ପୁରୀରେ। ଦେଶର କୋଣ ଅନୁକୋଣରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ନିଜର ଦୁଇ ଚକିଆ, ଚାରି ଚକିଆ ଏବଂ ବସ୍ ଯୋଗେ ମଧ୍ୟ ପୁରୀକୁ ଆସିବେ। ତେଣୁ ଟ୍ରାଫିକ୍ର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ କେଉଁ ସ୍ଥାନରେ ଗାଡ଼ି ପାର୍କିଂ କରିବେ ଏବଂ କେଉଁ ସ୍ଥାନରେ ଗାଡ଼ି ରଖି ବଡ଼ଦାଣ୍ଡକୁ ଆସିବେ, ସେ ନେଇ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏଡିଜି, ତା ସହିତ ଟ୍ରାଫିକ୍ ଦାୟିତ୍ୱରେ ଥିବା ଆଇଜି ସମସ୍ତେ ସୂଚନା ଦେଉଥିଲେ। କିନ୍ତୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭୁବନେଶ୍ୱର ପଟେ ଆସିବେ ସେମାନେ କେମିତି ପହଞ୍ଚିବେ, ତା ସହିତ କୋଣାର୍କ ପଟୁ ଯେଉଁମାନେ ଆସିବେ ସେମାନେ କେମିତି ପହଞ୍ଚିବେ ଏବଂ ବିଶେଷ କରି କହିପାରିବା ବ୍ରହ୍ମଗିରି ସାତପଡ଼ା ପଟୁ ଯେଉଁମାନେ ଆସିବେ ସେମାନେ କେମିତି ପହଞ୍ଚିବେ, ତା ସହିତ ଦୁଇ ଚକିଆ, ଚାରି ଚକିଆ ଏବଂ ବସ୍ କେଉଁ ସ୍ଥାନରେ ପାର୍କିଂ କରାଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବା, ଏଡିଜି ସାର୍ ଅଛନ୍ତି ଆମ ସହିତ। ସାର୍, ଆମେ ଦେଖିଲେ ଯେ ଟ୍ରାଫିକ୍ର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା, କାରଣ ଲୋକମାନେ ଦୁଇ ଚକିଆ, ଚାରି ଚକିଆ, ବସ୍ ଯୋଗେ ମଧ୍ୟ ଆସିଥାନ୍ତି। ତେଣୁ ସାର୍, ପବ୍ଲିକ କ'ଣ ନିବେଦନ ରହିବ ଯେ କିଭଳି ଭାବେ ନିୟମ ମାନିବେ ଏବଂ ଠିକ୍ ସ୍ଥାନରେ ଆସିକି ପହଞ୍ଚିବେ?
ଦେଖନ୍ତୁ, ଆମେ ଜନସାଧାରଣଙ୍କ ସୁବିଧା ପାଇଁ ବିଶେଷ କରି ଟ୍ରାଫିକ୍ ରିଲେଟେଡ୍ ବ୍ୟବସ୍ଥା ବହୁତ କରିଛୁ। ଗୋଟେ ବଡ଼ ବ୍ୟବସ୍ଥା ହେଲା ଯେତେବେଳେ ଲୋକ ନିଜ ଗାଡ଼ିରେ ଆସୁଛନ୍ତି, କାର୍ ହଉ ଟୁ ହ୍ୱିଲର୍ ହଉ, ଆମର ଏଇ ସୂଚନା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଇଭେନ୍ ଆପ୍ଲିକେସନ୍ ଡେଭଲପ୍ ହେଇଛି ଆମର, ଆମେ ଆଜି ରିଲିଜ୍ କଲୁ କେମିତି କମ୍ପ୍ୟୁଟର ମାଧ୍ୟମରେ ରାସ୍ତା ହେବ। ଗୁଡ଼ାଏ LED screen 65ଟା ଲାଗିଛି ଟାଉନ୍ ଭିତରେ, ଇଭେନ୍ ଟାଉନ୍ ବାହାରେ କିଛି LED screen already ଲାଗିଲାଣି, ଯେଉଁଟା ଆପଣ ଦେଖିପାରିବେ। ଭୁବନେଶ୍ୱର ସ୍ମାର୍ଟ ସିଟି ସହିତ ଆମେ ଇଣ୍ଟିଗ୍ରେଟ୍ କରିକି ଟ୍ରାଫିକ୍ ଅବସ୍ଥା ଆମେ ତାଙ୍କର ଡିସପ୍ଲେ ବୋର୍ଡ଼ରେ ବି ଦେବାର ଚେଷ୍ଟା କରୁଛୁ। ସବୁଠୁ ବଡ଼ ଜିନିଷ ଟ୍ରାଫିକ୍ରେ ହେଲା ଲୋକଙ୍କର କୋଅପରେସନ୍। କାହିଁକିନା ଆପଣ ଯଦି ଗାଡ଼ି ଅଟକେଇକି ଯୁକ୍ତିତର୍କ କରିବେ, ଆପଣ ଯୁକ୍ତିତର୍କ କରିବା ଭିତରେ ଆଉ 50ଟା ଗାଡ଼ି ଆପଣଙ୍କ ପାଖରେ ପହଞ୍ଚିଯିବ। ଆମେ ଏଠି ଗୋଟେ ରେଗୁଲେଟୋରୀ ଭୂମିକାରେ ପୁଲିସ ଅବତୀର୍ଣ୍ଣ, ଏଠି କାହାକୁ ହଇରାଣ କରିବା ଲକ୍ଷ୍ୟ ନୁହେଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମର ମୁଖ୍ୟ ଲକ୍ଷ୍ୟ ହେଲା କେମିତି ଫ୍ୟାସିଲିଟେଟ୍ କରିବୁ ଅଧିକ ସଂଖ୍ୟକ ଯାନକୁ। ଆମେ ପାର୍କିଂ ପ୍ଲେସ୍ ବଢ଼େଇଛୁ, କିନ୍ତୁ ସମସ୍ୟା କ'ଣ ହେଇପାରେ? ଯେଉଁଭଳିଆ ବର୍ଷା ହେଉଛି, ବହୁତ ଅଧିକ ବର୍ଷା ହେଲେ ଟେମ୍ପୋରାରୀ ପାର୍କିଂ ପ୍ଲେସ୍ରେ ବି ପ୍ରୋବ୍ଲେମ୍ ହେଇଥାଏ। ସେ ଜାଗାରେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ଆମେ କରିବୁ। ତେଣୁ ଆମର ଆରେଞ୍ଜମେଣ୍ଟଟା ସବୁବେଳେ ଜନସାଧାରଣଙ୍କୁ ଲକ୍ଷ୍ୟ କରି, ଜନସାଧାରଣଙ୍କର ସହାୟତା ସହଯୋଗ ଆମର ଏକାନ୍ତ କାମ୍ୟ। ସେମାନେ ଦୟାକରି ଆମକୁ ସହାୟତା କରନ୍ତୁ, ଯଦ୍ୱାରା କି ସେମାନେ ଏଇ ଯେଉଁ ଟ୍ରାଫିକ୍ ଜାମ୍ରେ ଘଣ୍ଟା ଘଣ୍ଟା ଧରି ନ ପଡ଼ନ୍ତୁ, ଯେଉଁଥିପାଇଁ ଆମର ସର୍ବଦା ପ୍ରଚେଷ୍ଟା ରହିବ।
ସାର୍, ଟ୍ରାଫିକ୍ ସୁପରିଚାଳନା କରିବା ପାଇଁକା ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଉଛି, ଯେମିତିକି ଡ୍ରୋନ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। କିଭଳି ଭାବେ ତାକୁ ନିୟନ୍ତ୍ରଣ କରାଯାଇପାରିବ?
ଦେଖନ୍ତୁ, ଟ୍ରାଫିକ୍ର ସୁପରିଚାଳନା ପାଇଁ ଡେଟା ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଡ୍ରୋନ୍ ହଉ, CCTV camera ହଉ, ଏଇଟା ବିଶେଷ କରି ଡାଟା ତା ଦେହରୁ କଲେକ୍ଟ କରିକି ତା ଦେହରେ କୃତ୍ରିମ ବୁଦ୍ଧିମତ୍ତା ଲଗେଇକିରି ଆନାଲିସିସ୍ କରିକି ଆପଣ ଆପଣଙ୍କ ପ୍ଲାନ୍କୁ ଡିଭାଇସ୍ କରିଥାନ୍ତି। ସେଇଟା ତ ନିଶ୍ଚୟ ଭାବରେ ହେଇଛି। ଦ୍ୱିତୀୟ କଥା ହେଲା ଯେଉଁ ଡ୍ରୋନ୍ କଥା କହିଲେ, ଡ୍ରୋନ୍ର ସୁବିଧା କ'ଣ? ଟେଥର୍ଡ ଡ୍ରୋନ୍ ମାନେ ଯେଉଁ ଡ୍ରୋନ୍ଟାକୁ ଆପଣ ବାନ୍ଧିକି ଷ୍ଟାଟିକ୍ କରି ରଖିବେ, ସେ ବି ବ୍ୟବସ୍ଥା ଆମେ କରିଛୁ କି ଦୁଇ ତିନୋଟି ଜାଗାରେ, ଯେଉଁଥିରେ କି ଟ୍ରାଫିକ୍ ଫ୍ଲୋଟା ମନିଟର ହେଇପାରିବ ଆଉ ଟ୍ରାଫିକ୍ର ଫ୍ଲୋର ଇଣ୍ଟେନ୍ସିଟି ବି ମନିଟର ହେଇପାରିବ। ଦେଖନ୍ତୁ, ପ୍ରଚେଷ୍ଟା ତ ଆମେ ବହୁତ ପ୍ରକାର କରିଛୁ। ସଂଖ୍ୟାଟା ଜାଣିଲେ ଆମେ କହୁନା, ଡେଟା ଆନାଲିସିସ୍ କଲା ପରେ ଆପଣ ରେସ୍ପନ୍ସ ତିଆରି କରିବେ, ତାକୁ ଭିତ୍ତି କରି ରେସ୍ପନ୍ସ ତିଆରି କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ସବୁବେଳେ ଗୋଟେ କଥା କହିବି, ରଥଯାତ୍ରା ଏମିତି ଗୋଟେ ବିଷୟ, ପ୍ରଭୁଙ୍କର ଆଶୀର୍ବାଦ ନହେଲେ ତ୍ରୁଟି ବିଚ୍ୟୁତି ହେଇପାରେ। ଆମେ କେବଳ ଆମ ନିଜ ପାଇଁ ନାହିଁ, ଯେଉଁ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏ ପୁରୀ ଧାମରେ ଆସିବେ ତାଙ୍କ ପାଇଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣାମ କରୁଛୁ।
ସାର୍, ବଡ଼ କଥା ହେଲା ରେଳ ଓଭରବ୍ରିଜ୍ ଯେଉଁଟାକି ସିଦ୍ଧ ମହାବୀର, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଆପଣଙ୍କ ପାଇଁ। ଆପଣ ଯେମିତି କହୁଥିଲେ ଯେ 19 ତାରିଖ ସୁଦ୍ଧା ତାକୁ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଲକ୍ଷ୍ୟ ରଖିଛୁ।
ଦେଖନ୍ତୁ, ରଥ ପାଇଁ ବିଶେଷ ଚ୍ୟାଲେଞ୍ଜ ସୃଷ୍ଟି କରିବନି। ଆପଣ ଇମାଜିନ୍ କରନ୍ତୁ ଯେ ବିଗତ କିଛି ମାସ ଧରି ସେ ରାସ୍ତା କାମ ଚାଲିଛି, ସେ ରାସ୍ତାରେ ଯାତାୟାତ ବନ୍ଦ ଅଛି। ଏ ରାସ୍ତାର ଉପଯୋଗିତା ବେଶୀ ହୁଏ ସୁନାବେଶରେ, କାହିଁକିନା ସୁନାବେଶରେ ବହୁତ ଟ୍ରାଫିକ୍ ଫ୍ଲୋ ସେଇ ବାଟେ ହୁଏ। ତେଣୁ କାମ ସରିନି, କିନ୍ତୁ ଅତି ଶୀଘ୍ର ସରିବ, ଯେଉଁଟାକି ଆମକୁ ଆମର secretary works, NH authority, railway ଅଥରିଟିରୁ ଖବର ଆସିଛି। ଆମେ ତେଣୁ ଏଇ ଯେଉଁ ଫୁଲ୍ କମ୍ପ୍ଲିଟ୍ ନ ହେବା ସ୍ତରରେ ଆମେ ଏ ଓଭରବ୍ରିଜ୍କୁ ୟୁଜ୍ କରିବୁ ନାହିଁ। ଯେମିତି ସାଧାରଣ ଲୋକ ସର୍ଭିସ୍ ରୋଡ଼ରେ ଯାଉଥିଲେ ଲୋକାଲ ଲୋକ, ଆମେ ଏଟାକୁ ଆଉଟଫ୍ଲୋରେ ହିସାବ କରିବୁନି, ଲୋକାଲ ଲୋକ ସେମିତି ତାର ବ୍ୟବହାର କରିବେ। କିନ୍ତୁ ମୋର ଦୃଢ଼ ବିଶ୍ୱାସ, ଯେତେବେଳେ ଏହାର ସବୁଠୁ ବେଶୀ ଆବଶ୍ୟକତା ରହିଛି ସୁନାବେଶ ବେଳେ, ସେତେବେଳକୁ ଏ ବ୍ରିଜ୍ ରେଡ଼ି ହେଇଯାଇଥିବ। କାହିଁକିନା ସେ କାଷ୍ଟିଂ ସରିଛି 12 ତାରିଖରେ, 7-8 ଦିନ ତାକୁ ସଲିଡିଫାଇ ହେବାକୁ ବା ତାର ରେଡ଼ି ହେବାକୁ ଲାଗେ।
ମୁଁ କେମିତି କହିବି? ମୁଁ କେମିତି କହିବି ସେ କ'ଣ ନେବେ ନ ନେବେ?
ତେଣୁ ନିଶ୍ଚିତ ଭାବରେ ସେଇଟା ସରିଯିବ ବୋଲି ଆମର ଆଶା ଅଛି। ଆଉ ସେଇ ବିଷୟରେ ଆମକୁ ସୂଚନା ବି କନସର୍ନ ଅଥରିଟି ଦେଇଛନ୍ତି।
ସାର୍, ଦୀର୍ଘ 15 ଦିନର ଅଣବସର ପରେ ଆଜି ମହାପ୍ରଭୁ ନବଯୌବନ ରୂପରେ ଦର୍ଶନ ଦେବେ, ସେଥିପାଇଁକା କେମିତି ବ୍ୟବସ୍ଥା? କାରଣ ଅନେକ ଭକ୍ତ ବ୍ୟାକୁଳ ହୋଇକି ଥାନ୍ତି ଯେ ମହାପ୍ରଭୁ ଟିକେ ଦର୍ଶନ କରିବା।
ଦେଖନ୍ତୁ, ଏ ବର୍ଷ ନୀତି ଯେମିତି ଅଛି, ନବଯୌବନ ଦର୍ଶନ ସମୟ ବହୁତ ମାତ୍ରାରେ ରହିବନି। ଆପଣ ଯଦି ମନ୍ଦିର ପ୍ରଶାସନର ଯେଉଁ ଇନଫର୍ମେସନ୍ ଅଛି, 2 ଘଣ୍ଟା ଦର୍ଶନ ହେବ, ବହୁତ କମ୍ ସମୟ ଦର୍ଶନ ହେବ ବୋଲି କହିଛନ୍ତି। ତେଣୁ ଯେତିକି ଲୋକଙ୍କର ଭାଗ୍ୟରେ ପ୍ରଭୁଙ୍କର ଦର୍ଶନ ଅଛି, ସେମାନେ ଆସିବେ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ। କିଛି ପରିମାଣିକ ଟିକେଟଧାରୀ, କିଛି ସାଧାରଣ ଦର୍ଶନ, ସେମାନେ କେମିତି ଦକ୍ଷିଣ ଦ୍ୱାରରେ ପଶିବେ, କେଉଁ ବାଟେ ଯିବେ, କେମିତି ଆସିକିରି ସେ 7-5 ବାଟରୁ ଆସି ଠାକୁରଙ୍କ ଦର୍ଶନ କରିବେ, ସେଥିପାଇଁ ପର୍ଯ୍ୟାପ୍ତ ପୁଲିସ ବନ୍ଦୋବସ୍ତ କରାଯାଇଛି। ପୁଲିସ ବନ୍ଦୋବସ୍ତର ରିହର୍ସାଲ ବି କରାଯାଇଛି ନବଯୌବନ ଦର୍ଶନ ପାଇଁ। ଆମର DIG eastern range, ଯିଏକି ଅତୀତରେ ଏଇଠି ଆମର SP ଥିଲେ, ଗତ ରଥରେ ନିଜେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିନାକ ମିଶ୍ରଙ୍କର ଏ ବ୍ୟବସ୍ଥା ଆମେ ରେଡ଼ି କରିଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି ରଥଯାତ୍ରା ସମୟରେ। ଆମେ ଟିକେ ଆଉ ଟିକେ ଆଲୋଚନା କରିବା। ଅମିତାଭ ଠାକୁର ସାର୍ ଅଛନ୍ତି। ସାର୍, ଯେହେତୁ ଟ୍ରାଫିକ୍ର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ତେଣୁ କିଭଳି ଭାବେ ଯେଉଁ ଯାତ୍ରୀମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କୁ ନିବେଦନ କରାଯିବ ଯେ ପ୍ରତିଟି ନିୟମକୁ ମାନନ୍ତୁ ଏବଂ ସୁରୁଖୁରୁରେ ପୁରୀରେ ପହଞ୍ଚନ୍ତୁ ଏବଂ ଦର୍ଶନ କରିକି ପୁଣି ଥରେ ପ୍ରତ୍ୟାବର୍ତ୍ତନ କରନ୍ତୁ।
ଆମର ସବୁ ପାଇଁ ମାନେ ବହୁତ ମାନେ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ଆପଣଙ୍କର inter state bus, tourist bus ଏସବୁ ଆସିକି ମାଲତୀ ପାଟପୁରରେ ରହିବେ। ଯେତିକି special permit buses, stage carriage buses, ସେମାନେ ତାଳବଣିଆରେ ରହିବେ। ସେଇଠି ଓହ୍ଲାଇବା ପରେ ଲୋକମାନଙ୍କୁ ଫ୍ରିରେ ବଡ଼ ଦାଣ୍ଡ ପାଖକୁ ଅଣାଯିବ, ଯେହେତୁ କି ଲୋକମାନେ କିଛି ବି ଅସୁବିଧା ସମ୍ମୁଖୀନ ହେବେନି। ତାଳବଣିଆରେ ରେଷ୍ଟ ସେଡ୍ କରାହେଇଛି। ତାଳବଣିଆରେ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଭୋଜନ ଏବଂ ପାଣିର ବ୍ୟବସ୍ଥା କରାହେଇଛି। ତ ସମସ୍ତଙ୍କୁ ସୁବିଧାରେ କେମିତି ଦର୍ଶନ କରିପାରିବେ, ତାହା ପାଇଁ ବ୍ୟବସ୍ଥା କରାହେଇଛି। ଯେତିକି ବି ଆମର ଫୋର୍ ହ୍ୱିଲର୍ ଅଛନ୍ତି, ସେମାନେ ଯେ ଭୁବନେଶ୍ୱରରୁ ଆସୁଛନ୍ତି, ମାଲତୀ ପାଟପୁରରେ ROB ଦେଇକି ତାଳବଣିଆ ପାଖାପାଖି 5ଟା ତାଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କରାହେଇଛି। ସେଇ ଜାଗାରେ ପାର୍କିଂ କରିବେ और ଏଇ ଯେଉଁ ଆମର ଅଟୋ ଏବଂ ସଟଲ୍ ସର୍ଭିସରେ ସେମାନେ ଯାଇପାରିବେ। ଟୁ ହ୍ୱିଲର୍ସ ପାଇଁ ବିଶେଷ ପାର୍କିଂ ବ୍ୟବସ୍ଥା କରାହେଇଛି ମାଟିତୋଟାରେ, ବ୍ଲୁ ଫ୍ଲାଗ ବିଚ୍, ନୀଳାଚଲ ଅଶୋକ, ତ ବହୁତ ଜାଗାରେ ଆମେ ଟୁ ହ୍ୱିଲର ପାଇଁ ପାର୍କିଂ ବ୍ୟବସ୍ଥା କରିଛୁ। ଆଉ ମାଟିତୋଟାରୁ ଆରାମରେ ସେମାନେ ଚାଲିକି ଯାଇପାରିବେ, ଶ୍ରୀମାର୍ଗ ଦେଇକି ଚାଲିକି ଯାଇପାରିବେ।
ସାର୍, ଯେହେତୁ ଏହି ସମୟରେ ଆମେ ଦେଖୁଛେ VIP, VVIP ମାନଙ୍କର ମଧ୍ୟ ଗସ୍ତ ରହିଥାଏ, ତେଣୁ ସେଥିପାଇଁକା କେମିତି ବ୍ୟାପକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଯେ ବି ଆମର ସିକ୍ୟୁରିଟି, ଯେ ମାନ୍ୟବର ବ୍ୟକ୍ତିଗଣକୁ ସିକ୍ୟୁରିଟି ଦିଆହେଇଛି, ତାଙ୍କର ସେ ସିକ୍ୟୁରିଟି ଲୋକ ସାଙ୍ଗରେ ଆମେ ଲିଏଜନ୍ କରିକି ସେମାନେ କେମିତି ଆସିପାରିବେ, ତାଙ୍କର ସିକ୍ୟୁରିଟିର କିଛି ଅସୁବିଧା ହେବନି, ଆସିକି କେମିତି କେଉଁ ଜାଗାରେ ପାର୍କିଂ କରିପାରିବେ, ସେ ପାଇଁ ଆମେ VIP security in charge ଅଛନ୍ତି।
ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଏବଂ ଯେଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇକି ଅଧିକ ଏବଂ ଗୋଟେ ବିସ୍ତୃତ ତଥ୍ୟ ଜନସାଧାରଣଙ୍କ ଆଗରେ ରଖାଯାଇଛି, କେମିତି ସୁରୁଖୁରୁରେ ରଥଯାତ୍ରା ସମୟରେ ଟ୍ରାଫିକ୍ ନିୟମଗୁଡ଼ିକୁ ପାଳନ କରାଯାଇପାରିବ।